Hello everyone, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁକି ଜବ୍ ଭ୍ୟାକେନ୍ସିକୁ ନେଇକି ନେଇ ଆସିଛି ଏ ଭିଡ଼ିଓଟି। ଆଗକୁ ମଧ୍ୟ ଜବ୍ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ତ ବର୍ତ୍ତମାନ ଟାଟା ପାୱାର ତରଫରୁ ଆପଣମାନଙ୍କର TPCODL ଆଉ TPNODL ତରଫରୁ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି। ତ ତାକୁ କିପରି ଆପ୍ଲାଏ କରିପାରିବେ, କ'ଣ ଡକୁମେଣ୍ଟ ଅଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କର। ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁମାନେ ସବୁ ଜବ୍ ପାଇଁ ଆଶାୟୀ ହୋଇକି ଅଛନ୍ତି। ଠିକ୍ ଅଛି। 10th, +2 ଆଉ ଅନ୍ୟାନ୍ୟ ଡିଗ୍ରୀ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଡିପ୍ଲୋମା କରିଛନ୍ତି, ITI କରିଛନ୍ତି, ତ ସମସ୍ତଙ୍କ ପାଇଁକି ଭ୍ୟାକେନ୍ସି ଆସିଯାଇଛି। ତ କେଉଁପରି ଭାବରେ ଆପ୍ଲାଏ କରିବେ? ଡକୁମେଣ୍ଟ ଆପଣଙ୍କର ରହୁଛି ଆଧାର କାର୍ଡ଼, ଆପଣଙ୍କର ମେଲ୍ ID ଥିବା ଦରକାର, ତା ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ଆଧାର ସହିତ, ଆଉ ତା ସହିତ ଆପଣଙ୍କର ରିଜ୍ୟୁମ୍ ଥିବା ଦରକାର। ବର୍ତ୍ତମାନ କରେଣ୍ଟ ଆପଣଙ୍କର ଯାହା ବି ରିଜ୍ୟୁମ୍ ଅଛି, ସେ ରିଜ୍ୟୁମ୍ ଆପଣ ରେଡ଼ି କରିବା ଦରକାର ବା ରିଜ୍ୟୁମ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ରହୁଛି ସବୁ ମାର୍କସିଟ୍ର ଆପଣଙ୍କର କେବଳ ଅପଲୋଡ଼, ଆଉ କିଛି କରିବାର ନାହିଁ, କେବଳ ରିଜ୍ୟୁମ୍କୁ କରିବାର ଅଛି। ଆଉ ବାକି ସବୁ ଆପଣ ଖାଲି ଡିଟେଲ୍ସ ଭରିପାରିବେ। ଠିକ୍ ଅଛି। ଖାଲି ଡିଟେଲ୍ ଦେବେ, ଆଉ କିଛି ଅସୁବିଧା ନାହିଁ। ଆପଣଙ୍କର ଆପ୍ଲାଏ ଯେଉଁ ରହିଲା, ଆପଣଙ୍କର ଅପଲୋଡ଼ କରିବାର କିଛି ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ କେମିତି ଆପ୍ଲାଏ କରିବେ ସେ ବିଷୟରେ ଭିଡ଼ିଓଟିକୁ ଦେଖିବା। ଗୁଗଲ କ୍ରୋମ୍ ଓପନ୍ କରିନେବାର ଅଛି। ସେଠି ସର୍ଚ୍ଚ କରିବାର ଅଛି TPCODL career. ଠିକ୍ ଅଛି। ଆପଣ TPCODL career open କଲେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ, ଯେମିତି ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏବଂ ଏଠି କ୍ୟାରିୟର ଅପସନ୍ ଗୋଟେ ଅଛି, ସେଠି କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ ଲଗ୍ଇନ୍ ବା ରେଜିଷ୍ଟର ଯଦି ଆପଣ କରିନଥିବେ, ପ୍ରଥମେ ରେଜିଷ୍ଟର କରେଇ ନେବେ। ଏଠି ଆପଣଙ୍କର ନାଁ, ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ନାଁ ଦେବେ, ଆଧାର ନମ୍ବର, ମୋବାଇଲ ନମ୍ବର ଏବଂ ପାସୱାର୍ଡ଼। ଯେକୌଣସି ଗୋଟେ ପାସୱାର୍ଡ଼ ଆପଣ ଏଠି ଦେଇପାରିବେ, ଯେଉଁଟା ଆପଣଙ୍କର ଲଗ୍ଇନ୍ ପାଇଁକି ଆବଶ୍ୟକ ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଜିମେଲ୍ ଆକାଉଣ୍ଟ ଆପଣଙ୍କର ଯାହା ବି ଥିବ ଇମେଲ୍, ତାକୁ ଏଠି ପ୍ରୋଭାଇଡ଼ କରିବେ ଏବଂ ତାପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣଙ୍କର ଯାହା ବି ରହିଲା ଫିଲ୍ଅପ୍ କରିବା ପାଇଁକି ଆପଣ ଫିଲ୍ଅପ୍ କରିପାରିବେ। ପାସୱାର୍ଡ଼ ଆପଣଙ୍କର ଫାଷ୍ଟ ଲେଟର୍ କ୍ୟାପିଟାଲ୍ ରହିବ ଏବଂ ତାପରେ ଲୋୟର କେସ୍ ରହିବ ଏବଂ ଗୋଟେ @symbol କିମ୍ବା ସ୍ପେଶାଲ୍ କ୍ୟାରେକ୍ଟର 123 ଯାହା ବି ଆପଣ ଦେଇପାରିବେ, ନ୍ୟୁମେରିକାଲ ଏସବୁ ରହିବ। ତାପରେ ଇମେଲ୍ ID ଆପଣଙ୍କର ଯାହା ବି ଥିବ, ଇମେଲ୍ ID ଏଠି ପ୍ରୋଭାଇଡ଼ କରିନେବେ। ପ୍ରୋଭାଇଡ଼ କଲା ପରେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଅପ୍ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ରହିଥିଲା ଲଗ୍ଇନ୍ ID, ଆପଣଙ୍କର ମୋବାଇଲ୍ ନମ୍ବର ରହିବ ଏବଂ ପାସୱାର୍ଡ଼ ଆପଣଙ୍କର ଯେଉଁଟା ଦେଇଥିବେ। ତାପରେ ଏଠାରେ ସିମ୍ପଲି ଆପଣଙ୍କ ରିଜ୍ୟୁମ୍ ଅପଲୋଡ଼ କରିଦେବେ। ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ପଳେଇ ଆସିବ କିଛିଟା, ଆଉ କିଛିଟା ଆପଣଙ୍କୁ ଲେଖିବାକୁ ଏଠାରେ ପଡ଼ିବ, ଯେମିତିକି ଡେଟ୍ ଅଫ୍ ବାର୍ଥ ପୁରା, ଆପଣ ନ୍ୟାସନାଲିଟି ଇଣ୍ଡିଆ କି USA, ଯାହା ବି ସବୁ ଆପଣଙ୍କର ରହିଛି, ଆପଣଙ୍କର କ୍ୱାଲିଫିକେସନ୍, ତାପରେ mobile number, alternative mobile number, caste, ଆପଣଙ୍କର ଜେଣ୍ଡର, ଡିଷ୍ଟ୍ରିକ୍ଟ, ଆପଣଙ୍କର ଫୁଲ୍ ଆଡ୍ରେସ୍, ଏସବୁ ଆପଣଙ୍କୁ ଏଠି ଫିଲ୍ଅପ୍ କରିନେବାର ଅଛି। ତାପରେ ନେକ୍ସଟ ଆପଣଙ୍କର ଆସିଯିବ ଏଜୁକେସନ୍ ଡିଟେଲ୍ସ। ଏଜୁକେସନ୍ ଡିଟେଲ୍ସରେ ଆପଣଙ୍କର କେତେ ମାର୍କ, କେଉଁ ଇଏରେ ଆପଣଙ୍କର କେତେ ମାର୍କ ଅଛି, ତାକୁ ଏଠାରେ ଆପଣ ପରସେଣ୍ଟେଜକୁ ଲେଖିନେବେ। ଠିକ୍ ଅଛି। ପରସେଣ୍ଟେଜ୍ ଇଏ କଲା ପରେ ଆପଣଙ୍କର ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ଟାଟା କମ୍ପାନୀରେ ହେଉ କିମ୍ବା ଅଦର କମ୍ପାନିଜରେ ହେଉ, ତାହେଲେ ଏଠି ଆପଣ ଫିଲ୍ଅପ୍ କରିପାରିବେ। ଯଦି ନାହିଁ, ଏଇଟାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଆସିଲା ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପାୱାର ସିଷ୍ଟମ୍ ସେକ୍ଟର କି ଯାହା ବି ଭେରିୟସ୍ ପୋଷ୍ଟ ରହିଅଛି, ଆପଣ ସେଠି ଚୁଜ୍ କରିପାରିବେ। ତାପରେ ଏଇଟା ରହୁଛି ଜେନେରାଲ ଡିଟେଲ୍ସ। ଆପଣଙ୍କର ଯଦି କିଏ ଆପଣଙ୍କର ଚିହ୍ନା ଅଛନ୍ତି ବା କିଏ ଆପଣଙ୍କୁ କ'ଣ କରିଛନ୍ତି, ରେଫରେନ୍ସ କରିଛନ୍ତି, ତାହେଲେ ଏଠାରେ ଆପଣ ଟିପି ଡିଟେଲ୍ସରେ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଦେଖିବେ ଏଠି ତଳେ ଗୋଟେ ଟିକ୍ ମାର୍କ ଅଛି, ତାକୁ କରିକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ସିମ୍ପଲି କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟେଡ଼ ହେଇଯିବ। ତାପରେ ଆପଣଙ୍କର ଆଧାର ତ ଏକ୍ଜାମ୍ ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ ପାଖରୁ କଲ୍ ଆସିବ, ନାହିଁ ତ ଆପଣଙ୍କୁ ମେଲ୍ ଯିବ। ତ ମେଲ୍ ଆଉ କଲ୍ ଆପଣ ଚେକ୍ କରୁଥିବେ ସବୁବେଳେ। ଯଦି ବି କଲ୍ ଆସେ, ଆପଣଙ୍କୁ ଡେଟ୍ ଆଉ ଟାଇମ୍ ଫିକ୍ସ କରାଯିବ ଏବଂ ପ୍ଲେସ୍ ମଧ୍ୟ। ଆପଣ ଇଣ୍ଟରଭ୍ୟୁ ଦେଇକି ଆପଣ ଯଦି ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣ ଜବ୍ କରିପାରିବେ। ଆଉ ଯେଉଁମାନଙ୍କର ମେଲ୍ ID ବି ବେଳେବେଳେ ଦେଖୁଥିବେ, ମେଲ୍ ବି ମଧ୍ୟ ଆସିପାରେ ଆପଣମାନଙ୍କ ପାଇଁକି। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାଡ଼ିଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.